ଶେଷରେ ଏକାଠି ହୋଇଛନ୍ତି ଡିମ୍ପଲ ଆଉ ସୁମିତ। ଏ ଘଟଣାରେ କୋର୍ଟ ରାୟ ଶୁଣାଇଛନ୍ତି। ସବୁ ପ୍ରତୀକ୍ଷାର ଅନ୍ତ ହୋଇଛି ଆଉ ଦୁହିଁଙ୍କୁ ମିଶାଇବାକୁ କୋର୍ଟ ଦେଇଛନ୍ତି ଅନୁମତି। 7 ଦିନ ପାଇଁ ଏକାଠି ରହିବାକୁ ବ୍ରହ୍ମପୁର ଏସ୍ଡିଜିଏମ୍ କୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ଉଭୟ ଆସିକା ପୁଲିସ ଅଧୀନରେ ରହିବେ ବୋଲି କୁହାଯାଇଛି। ଏ ନିର୍ଦ୍ଦେଶ ପରେ ଗତ ରାତିରେ ହିଁ ବ୍ରହ୍ମପୁର ଆଉ ଆସିକା ପୁଲିସ ଉଭୟଙ୍କୁ କୋର୍ଟ ହତା ଭିତରୁ ଆସିକା ଅଭିମୁଖେ କଡ଼ା ସୁରକ୍ଷାରେ ଆଣିଛନ୍ତି। ଆସିକା ଥାନାରେ ଉଭୟ ପହଞ୍ଚିବା ପରେ ଥାନା ଅଧିକାରୀଙ୍କ ହେଫାଜତରେ ଆସିକା ଚିନି ଶିଳ୍ପୀ ଅତିଥି ଭବନରେ ରଖାଯାଇଥିବା ସୂଚନା ମିଳିଛି। ଉଭୟ ଦମ୍ପତିଙ୍କ ଭିତରେ ଯେଉଁ ମନୋମାଳିନ୍ୟ ହୋଇ କୋର୍ଟ ପର୍ଯ୍ୟନ୍ତ କଥା ଯାଇଛି, ଉଭୟଙ୍କୁ ଏକାଠି ରଖିଲେ ସମାଧାନର ସୂତ୍ର ବାହାରିବା ନେଇ ଆଶା କରାଯାଉଛି। ତେଣୁ 7 ଦିନ ପର୍ଯ୍ୟନ୍ତ ସେମାନେ ଏଇଠି ରହିବେ। ଆଉ ସବୁଠୁ ବଡ଼ କଥା ହେଲା, ଉଭୟଙ୍କୁ କେହି ଦେଖା କରିପାରିବେ ନାହିଁ। ତେଣୁ ଦୁଇ ଜଣ ପରସ୍ପର ସହ ସମୟ ବିତେଇବାକୁ ଢେର ସମୟ ପାଇବେ, ଯାହାଦ୍ୱାରା ଦୁହିଁଙ୍କ ଭିତରେ ଥିବା ମନୋମାଳିନ୍ୟରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି କୁହାଯାଉଛି। ତେବେ ଦୀର୍ଘଦିନ ଧରି ଶ୍ୱଶୁର ଘର ସାମ୍ନାରେ ଧାରଣାରେ ବସିଥିଲେ ତପସ୍ୱିନୀ ଆଉ ବାରମ୍ବାର କହୁଥିଲେ, କୋର୍ଟ ଆମ ଦୁହିଁଙ୍କୁ ମିଶାଇବାର କିଛି ପନ୍ଥା ନିହାତି ବାହାର କରିବେ। ଆଉ ଶେଷରେ ତାହା ହିଁ ହୋଇଛି। ଏବେ ଉଭୟ ଆସିକାରେ ପହଞ୍ଚିଛନ୍ତି। ତେଣୁ ଆଗକୁ ଏ ମାମଲାରେ ଉଭୟଙ୍କ ଭିତରେ ପ୍ରେମର ଜିତ୍ ହେବ ବୋଲି ଆଶା କରାଯାଉଛି। ଆସିକାରୁ ଶିବରାମ ସିଂହଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।